ଦେଖୁ ଦେଖୁ ମୁଁ ବହୁତ ଦୂରକୁ ପଳେଇ ଆସିଲିଣି, ମାନେ ସ୍କୁଟିରେ, ଯେଉଁଟାକି ମୁଁ ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ାକୁ ସବୁ ଯାଉଛି, ଯେମିତିକି RV college ହଉ କିମ୍ବା ଡକ୍ଟର ଆମ୍ବେଦ ଇଞ୍ଜିନିୟରିଂ କଲେଜ ହଉ, ସବୁ ଆମର ଯେଉଁ UVC ଯେଉଁ କହିଲି, ତା'ର ସିଭିଲ୍ ଡିପାର୍ଟମେଣ୍ଟ ଗୋଟିଏ ଅଲଗା ରହୁଛି ଡିପାର୍ଟମେଣ୍ଟ। ତ ସିଭିଲ୍ ଡିପାର୍ଟମେଣ୍ଟକୁ ଆମେ ଏକ୍ସପ୍ଲୋର କରିବା। ତ ସେ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ 15ରୁ 20 କିଲୋମିଟର ବାହାରକୁ ପଳେଇ ଆସିଲିଣି, ଯେଉଁଟାକି ମାଜେଷ୍ଟିକ୍ ଆମର ଗେଷ୍ଟ ହାଉସ୍ରୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି UVC engineering କଲେଜର ସିଭିଲ୍ ଡିପାର୍ଟମେଣ୍ଟ ପାଖରେ ମୁଁ ଅଛି, ଯାହାକି ଆପଣ ଦେଖିଲେ ତ ରାସ୍ତା କେତେ ବଢ଼ିଆ ସେ ରହିଛି। ଆଉ ମୁଁ ତାର ଏକ୍ସପ୍ଲୋର କରିବି, ତାର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିପାରିବି। ଆଉ ମୁଁ ଯେଉଁ ପଛପଟେ ରହିଛି, ଆପଣ ଦେଖନ୍ତୁ, ଇଏ ଗୋଟିଏ ମାନେ କନଫରେନ୍ସ ହଲ୍ ରହୁଛି, ଯେଉଁଟାକି ତାର ସମ୍ମୁଖ ଭାଗ ପାର୍କରେ ବହୁତ ଭାବରେ ଭଲ ଭାବରେ ସଜେଇ ଦିଆଯାଇଛି। ଇଏ ହେଉଛି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଆମର ସବୁ ଇଞ୍ଜିନିୟରିଂ କଲେଜ ପିଲାମାନେ ଆସି ଏଠି ରିସର୍ଚ୍ଚ କରିଥାନ୍ତି। ଆଉ ଦେଖିପାରୁଛନ୍ତି ଯେଉଁ ପଥରକୁ କେତେ ବଢ଼ିଆ ସେ କାମ କରିକିରି, ଛୋଟ ମାନେ ଯେଉଁଟା ସୂକ୍ଷ୍ମ କାମ କୁହାଯାଏ, କେତେ ବଢ଼ିଆ ସେ କରିଛନ୍ତି, ଯାହା ମୁଁ ଆପଣଙ୍କ ଆଗରେ ରଖିପାରୁଛି। ଆହୁରି ରହିଛି ସେପଟ ସାଇଡ଼୍ରେ ମଧ୍ୟ ସେମିତି, ଯେତେ ସବୁ କର୍ଣ୍ଣାଟକର ଯେଉଁ ମହାପୁରୁଷମାନେ ରହିଛନ୍ତି, ସେମାନଙ୍କର ସବୁ ପ୍ରତିମୂର୍ତ୍ତି ଏଠାରେ କରାଯାଇଛି। ପୁଣି ଏବେ ଯିବା ଆଉ ଗୋଟିଏ ଡିପାର୍ଟମେଣ୍ଟକୁ, ଯେଉଁଟାକି ସିଭିଲ୍ ପାଖରୁ ଆରମ୍ଭ କରି ଏଠି ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି ଆପଣଙ୍କୁ ମୁଁ ସେଠି ଦେଖାଇଥିଲି, ସେଠି ସିଭିଲ୍ ଡିପାର୍ଟମେଣ୍ଟ ନାହିଁ, ଏପଟ ସାଇଡ଼୍ରେ ସିଭିଲ୍ ଡିପାର୍ଟମେଣ୍ଟ ରହିଛି, ଯାହାକି ୟୁନିଭର୍ସିଟି ମଧ୍ୟ ତା'ର ରହୁଛି। ଲେଫ୍ଟ ସାଇଡ଼୍ରେ ରହୁଛି ସିଭିଲ୍ ଡିପାର୍ଟମେଣ୍ଟର କ୍ଲାସ୍ ରୁମ୍ ରହୁଛି, ଯେଉଁଠିକି କ୍ଲାସ୍ ହୁଏ। ତ ଆମେ ଯିବା ଭାବୁଛି କି ପାଇଁନା ମୁଁ ସେଟାକୁ ଆସିଥାଏ, ତ ତା'ର ମେମୋରେବୁଲ୍ ପାଇଁ ମୁଁ ନିହାତି ଭାବରେ କ୍ୟାପଚର୍ କରିକି ରଖିବି। ଡିପାର୍ଟମେଣ୍ଟ କରିଦିଆଯାଇଛି। ଇଏ ହେଉଛି ସିଭିଲ୍ ଡିପାର୍ଟମେଣ୍ଟ, ଯାହାକି UVC engineering କଲେଜର ଗୋଟେ ଡିପାର୍ଟମେଣ୍ଟ, ଯାହାକି ଏଠାରେ ରହିଛି। ପୁଣି ଅଲଗା ଅଲଗା ସବୁ ଡିପାର୍ଟମେଣ୍ଟ ସେପଟ ସାଇଡ଼୍ରେ ରହିଛି। ତ ସେଗୁଡ଼ା ବିଷୟରେ ତ ମୁଁ ଏତେ ଜାଣିନାହିଁ କି ପାଇଁନା ମୁଁ ଏଇସବୁ ଗୁଡ଼ାକୁ ଆସିଥାଏ ମାର୍କେଟିଂ କରିବା ପାଇଁ। ତ ଆମେ ଭିତରକୁ ଆଉ ଯିବା ନାହିଁ, ତା'ର ଫ୍ରଣ୍ଟ ଭାଗରେ ଆପଣ ଦେଖିନିଅନ୍ତୁ। ପୁଣି ଏବେ ଆଉ ଗୋଟେ ଜାଗାକୁ ଯିବା ଆଉ ସେଠାକାର ଏରିଆ ବିଷୟରେ ଜାଣିବା ଆଉ ଦେଖିବା।
ଏହି ୟୁନିଭର୍ସିଟିରେ ଏଇଠି ଗୋଟେ ମନ୍ଦିରଟିଏ ଅଛି, ଛୋଟ ମନ୍ଦିରଟିଏ, ଯାହାକି ମୁଁ ଆପଣଙ୍କ ଆଗରେ ରଖିପାରୁଛି ତାର ମନ୍ଦିରର ଦୃଶ୍ୟ। ଆଉ ସେପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ରହିଛି, ଏପଟ ସାଇଡ଼୍ରେ ରହିଛି। ଆମେ ଏପଟ ଦେଇକରି ମଧ୍ୟ ଆମେ ମାଜେଷ୍ଟିକକୁ ବି ଯାଇପାରିବୁ, ମାଲେଶ୍ୱରମ ଯାଇପାରିବୁ। ଆଉ ଡକ୍ଟର ଆମ୍ବେଦକର ଇଞ୍ଜିନିୟରିଂ କଲେଜ ମଧ୍ୟ ରହିଛି। ଏଇ ରାସ୍ତାରେ ଗଲେ ଆମେ ମଧ୍ୟ ସେ ଇଞ୍ଜିନିୟରିଂ କଲେଜ ଦେଖିବୁ। ସେପଟ ଦେଇକରି ଆମେ ରିଟର୍ଣ୍ଣ କରିବୁ, ଆମ ଗେଷ୍ଟ ହାଉସ୍କୁ ଯିବୁ। ଆକାଶ କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖନ୍ତୁ ଉପରଟା। ଆଉ ଏଠାକାର କ୍ଲାଇମେଟ୍ ଏତେ ଭଲ, ଆପଣ ଭାବିପାରିବେନି। ଏବେ ଯେମିତିକି ଜୁନ୍, ଏବେ ଆମର ଏପ୍ରିଲ ଆଜି 30 ରହୁଛି। ତ ଆମ ଏରିଆର ଯଦି ଏବେ କୁହାଯିବ, ମୁଁ କଥା ହୁଏ ଯେତେବେଳେ ମୋ ମାଆଙ୍କ ସହିତ, ଫ୍ୟାମିଲିଙ୍କ ସହିତ, ସେତେବେଳେ କୁହନ୍ତି ଯେ ଆମ ଆଡ଼େ ଏବେ ପ୍ରବଳ ମାତ୍ରାରେ ଗରମ, ହେଲେ ଏଠି ଏତେ ସେଇଠାକୁ ସେଟା ଦେଖିବାକୁ ମିଳିନଥାଏ, ଗରମ ଏତେ ଲାଗୁନଥାଏ ଏଠି। ଏବେ ଆମେ ଯିବା ଡକ୍ଟର ଆମ୍ବେଦକର ଇଞ୍ଜିନିୟରିଂ କଲେଜ ରହିଛି, ତାର ଦୃଶ୍ୟ ଆମେ ଦେଖିବା ବାହାରୁ। ତାପରେ ଆମେ ପୁଣି ମାଲେଶ୍ୱର ଆଡ଼କୁ ଯିବା, ଆମ ଗେଷ୍ଟ ହାଉସ୍ ଆଡ଼କୁ। ଆପଣ ବାଙ୍ଗାଲୋର ରାସ୍ତା ମୁଁ ଆପଣଙ୍କୁ ସବୁ କଭର କରିକି ଦେଖେଇବି। ଦେଖନ୍ତୁ କେଉଁ ରେଟ୍ରେ ଜାମ୍ ହେଇଛି ଅଛି। ଏମିତି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ଜାମ୍ ଥିବ। ଏବେ ରାଇଟ୍ ସାଇଡ଼୍ରେ ଡକ୍ଟର ଆମ୍ବେଦକରଙ୍କର ଇଞ୍ଜିନିୟରିଂ କଲେଜ ପଡ଼ିବ। ଇଏ ହେଉଛି ଡକ୍ଟର ଆମ୍ବେଦକର ଇଞ୍ଜିନିୟରିଂ କଲେଜ, ଆପଣ ଦେଖୁଛନ୍ତି Doctor Ambedkar Institute of Technology. ଇଏ ହେଉଛି ଡକ୍ଟର ଆମ୍ବେଦକର ଇଞ୍ଜିନିୟରିଂ କଲେଜ, ଯାହାକି ତାର ବସଷ୍ଟାଣ୍ଡ ରହୁଛି। ଇଏ ଲେଫ୍ଟ ସାଇଡ଼୍ରେ ବି ମଧ୍ୟ ବସଷ୍ଟାଣ୍ଡ ରୁହେ, ଯାହାକି ଏଠି ବହୁତ ଭିଡ଼ ଦେଖିବାକୁ ପଡ଼ିଥାଏ। ଆମେ ଯେତେବେଳେ ମାର୍କେଟିଂ କରିବାକୁ ଆସୁ, ଏଥିରେ ଦୁଇଟି ଗେଟ୍ ଦେଖିବାକୁ ମିଳିଥାଏ। ଗୋଟେ ଗେଟ୍ ସେପଟେ ରହୁଛି, ଛୋଟ ଗେଟ୍ଟି ରହୁଛି, ଆଉ ଗୋଟେ ଗେଟ୍ ଏପଟ ସାଇଡ଼୍ରେ ରହୁଛି, ମେନ୍ ଗେଟ୍। ତ ଏବେ ତ ସବୁ ବନ୍ଦ ରହିଛି, ତେଣୁ ଆମେ ଭିତରକୁ ପ୍ରବେଶ କରିପାରିବୁ ନାହିଁ। ତଥାପି ଆମେ ତାର ଚାରିପାଖର ଦୃଶ୍ୟ ମୁଁ ଦେଖେଇବି। ଇଏ ଦେଖନ୍ତୁ, ଆମର ଇଞ୍ଜିନିୟରିଂ କଲେଜର ତାର ଗେଟ୍ ଦେଖାଯାଉଛି ତା ଚାରିପାଖର। ଆଉ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ସବୁ ହୋଟେଲ ରହିଛି। ଏଇଟା ଦେଖନ୍ତୁ ତାର ଛୋଟ ଗେଟ୍ ଯେଉଁ ମୁଁ କହୁଥିଲି, ଏଇଟା ଛୋଟ ଗେଟ୍ ରହୁଛି। ସେ ଭିତରକୁ ଆମେ ପ୍ରବେଶ କରି ସାର୍ଙ୍କ ସହିତ ଆମେ କଥା ହେଇଥାଉ। ଆଉ ଆମେ ଏବେ ଆଗକୁ ଯିବା। ଇଏ ହେଉଛି AIT, Doctor Ambedkar Engineering College.
ହେଉଛି ତାର ମେନ୍ ଗେଟ୍, ଦେଖିପାରୁଛନ୍ତି। ଏପଟ ଦେଇକି ସବୁ କାର୍, ଆମର ବାଇକ୍ ସବୁ ମେନ୍ ଗେଟ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ସବୁ ଚେକିଂ ହୁଏ ଆପଣଙ୍କୁ ଏଠି ପୁରା। ଆପଣଙ୍କର ବାୟୋଡାଟା ଦେଲା ପରେ, ଅରିଜିନାଲ୍ ID card ଦେଖିଲା ପରେ ଆପଣଙ୍କୁ ସେ ଭିତରକୁ ଏଣ୍ଟ୍ରି କରିବେ। ଆଉ ଏବେ ଆମେ ଯିବା, ଆଉ କିଛି ଜାଗା ଦେଖିବା ବାଙ୍ଗାଲୋରର। ତ ଏ ଗେଟ୍ଟି ଆପଣଙ୍କୁ କେମିତି ଲାଗିଲା ଆଉ ଇଞ୍ଜିନିୟରିଂ କଲେଜ ମଧ୍ୟ କେମିତି ଲାଗିଲା ଆଉ ବାଙ୍ଗାଲୋରର ସବୁ ରାସ୍ତା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆସିଲା ବେଳେ ଆପଣଙ୍କୁ ସେଇ ଆମର ଯେଉଁ ହାଇୱେ ରହିଛି, ସେଇ ହାଇୱେ ଦେଇକି ମୁଁ ସେପଟେ ଯାଇଥିଲି। ସେପଟୁ ଆମେ ରାଉଣ୍ଡିଂ କରିକିରି ପୁରା ଗୋଟେ ରାଉଣ୍ଡ ମାରି ଆସିକିରି ପୁଣି ମୁଁ ଏଠି ପହଞ୍ଚି ଯାଇଛି। ଏ ଦେଖିପାରୁଛନ୍ତି କେମିତି ସବୁ ଓଭରବ୍ରିଜ୍ ରହୁଛି, ଗୋଟେ ପରେ ଗୋଟେ ପରେ ତା ଉପରକୁ ଉପରକୁ ସବୁ ରହିଛି। ଆଉ ଭିଡ଼ ତ ଦେଖିଲେ କେମିତି ଭିଡ଼, ସବୁଆଡ଼େ ଏମିତି ଭିଡ଼ ରହିଥାଏ। ଆପଣଙ୍କର ନାକେ ଦମ ହେଇଯିବ। ଯେତେବେଳେ ନର୍ମାଲ ଅବସ୍ଥା ଥାଏ, ଯେତେବେଳେ କରୋନା ନଥାଏ, ତ ସେତେବେଳେ ଆପଣଙ୍କୁ ବହୁତ ସମୟ ଲାଗିଥାଏ ଏଠି ଯାତ୍ରା କରିବାକୁ। ଦେଖୁଛନ୍ତି, ଇଏ ହେଉଛି ମେଟ୍ରୋ ଷ୍ଟେସନ ଗୋଟେ ରହୁଛି, ଯାହାକି ମୁଁ ଏବେ କ୍ରସ୍ କରିକି ଯାଉଛି। ବହୁତ ବଡ଼ଟିଏ ରହୁଛି। ଯାହା ବି ହଉ, ମୁଁ ଆଜି 20-30 କିଲୋମିଟର ପାଖାପାଖି ମୁଁ ବୁଲିଦେଲିଣି, ପୁରା ଏକ୍ସପ୍ଲୋର କରିଦେଲି ବାଙ୍ଗାଲୋରକୁ।
ଆଉ ଯାହାକି ମୁଁ ସବୁ କ୍ୟାପଚର୍ କରିକି ନେଇକିରି ମୁଁ ଆମ ଘରକୁ ପଳାଇବି, ଆମ ଘରେ ସମସ୍ତଙ୍କୁ ନେଇକି ଦେଖେଇବି। ଆପଣ ଯେଉଁ ଲେଫ୍ଟ ସାଇଡ଼୍ରେ ଦେଖୁଛନ୍ତି, ଇଏ ହେଉଛି ଭେଲ୍ ରୋଡ଼, ଭେଲ୍ ଅଫିସଟା ଦେଖିପାରୁଛନ୍ତି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ଭେଲ୍ର ଅଫିସଟେ ରହୁଛି, ତାର ପାଚେରୀ ଚାରିପାଖ ରହୁଛି, ଆଉ ତା ସାଇଡ଼୍ରେ ଯାଇଛି ଆମର ମେଟ୍ରୋ ଲାଇନ୍। ଆପଣ ଦେଖନ୍ତୁ କେତେ ହାଇଟ୍ରେ ରହୁଛି। ତେଣୁ ଏଠିରେ ତଳେ ଯିବା ଆସିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଯେତେ ଗାଡ଼ି ମଟର ସବୁ ଚାଲିଛି କିଛି ବି ଅସୁବିଧା ହେଉନାହିଁ। ଇଏ ହେଉଛି ତାର ମେନ୍ ଗେଟ୍, ଯେଉଁ ଭେଲ୍ର ମେନ୍ ଗେଟ୍ ଆପଣ ଦେଖନ୍ତୁ। ଆମକୁ ତ ଭିତରକୁ ପ୍ରବେଶ ନାହିଁ, ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମେ କେବଳ ସେ ବାହାରୁ ହିଁ ଦେଖିକିରି ଆମେ ଯାଇପାରିବୁ। ଇଏ ଗୋଟେ ମେଟ୍ରୋ ଷ୍ଟେସନ୍ ରହୁଛି,